Hello friends, Namaste, Jay Jagannath and welcome back to my channel. Finally surprise video ମୁଁ ନେଇକି ଆସିଲି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଇଏ ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀର ସରପ୍ରାଇଜ୍ ଗିଫ୍ଟ, ଟାଟା ସଫାରି। ଇଏ ବହୁତ ମାନେ ଟାଟା ମୋଟର୍ସର ଗାଡ଼ି। ମୋ ହଜବେଣ୍ଡଙ୍କର ବହୁତ ମାନେ ଚଏସ୍ ଟାଟା ଗାଡ଼ି ହିଁ। ତ ଫାଇନାଲି ଆମେ ନେଇଗଲୁ ଟାଟା ସଫାରି। ସେଟା ବି ଆସିକି ଓଡ଼ିଶାରୁ ନେଲୁ, କାହିଁକି ନା ବିଏଚ୍ ରେଜିଷ୍ଟ୍ରେସନ୍ ପାଇଁ। ଆଉ ତାମିଲନାଡ଼ୁ କି କର୍ଣ୍ଣାଟକରେ ବିଏଚ୍ ରେଜିଷ୍ଟ୍ରେସନ୍ ମାନେ ଲାଗୁ ହେଇନି, ସେଥିପାଇଁ ଓଡ଼ିଶାରେ ବିଏଚ୍ ରେଜିଷ୍ଟ୍ରେସନ୍ ହେଉଛି। ସେଥିପାଇଁ ଆମେ ଆସିକି ଓଡ଼ିଶାରୁ ନେଲୁ ଟାଟା ସଫାରି। ଫାଇନାଲି ଇଏ ମୋ ପାଇଁ ବି ସରପ୍ରାଇଜ୍, କାହିଁକି ନା ଆମେ ଗାଡ଼ି ବୁକ୍ କରିଥିଲୁ କିଆ କାରେନ୍ସି, ଆଉ ଲାଷ୍ଟ ମୋମେଣ୍ଟରେ କିଆ କାରେନ୍ସି କ୍ୟାନସେଲ୍ ହେଇକି ଟାଟା ସଫାରି ନିଆହେଉଛି। ଇଏ ଦେଖନ୍ତୁ, ଟାଟା ସଫାରି 7 ସିଟର୍। ଆଉ ଇଏ ହେଉଛି ମୋର ସରପ୍ରାଇଜ୍ ଗିଫ୍ଟ, ଯେଉଁଟାକି ଆମେ ଟାଟା ସଫାରି ନେବା ପାଇଁ ଚେନ୍ନାଇରୁ ଓଡ଼ିଶା ଆସିବାକୁ ପଡ଼ିଲା। ଆଉ ଆସି ତ ବହୁତ ଖୁସି। ଆଉ ଆସିର ଗୋଟେ ଡିମାଣ୍ଡ ଥିଲା ଟାଟା ସଫାରି ତା'ର ମାନେ ସନରୁଫ୍ ନେବା ପାଇଁ। ତ ସେ ବହୁତ ଏକ୍ସାଇଟେଡ଼୍, ଦେଖିପାରୁଥିବେ, ସେ ବହୁତ ଖୁସି ଅଛି। ତ ମ୍ୟାରେଜ୍ ଆନିଭର୍ସରୀ ପାଇଁ ଟାଟା ସଫାରି ଥିଲା ହଜବେଣ୍ଡଙ୍କ ତରଫରୁ ସରପ୍ରାଇଜ୍ ଗିଫ୍ଟ, ବଟ୍ ସେମାନେ ଡେଲିଭରି ଦେବାରେ ଆମକୁ ଡିଲେ କରିଦେଲେ 2-3 ଦିନ। ଫାଇନାଲି ସରପ୍ରାଇଜ୍ ଗିଫ୍ଟ ମିଳିଗଲା।
Congratulations and celebrations. May I tell everyone that you're Congratulations and jubilations. I want the world to know I'm happy as can be. I was
ଏବେ ଗାଡ଼ିରେ ଫାର୍ଷ୍ଟ ଠାକୁର ବସିବେ, କାହ୍ନା ଆଉ ଘଟଗାଁ ତାରିଣୀ ମାଆଙ୍କୁ ନେଇକି ଫାର୍ଷ୍ଟ ବସେଇବେ। ତାପରେ ଆମେ ବାହାରିବୁ, ଗାଡ଼ି ପୂଜା କରିକି ଯିବୁ, ବ୍ରହ୍ମପୁର ଯିବୁ। ତାପରେ ଆମର ଘର ଇଷ୍ଟ ତାରାତାରିଣୀ ମାଆଙ୍କ ପାଖକୁ ଯାଇକି ଗାଡ଼ି ପୂଜା କରିବୁ, ବଟ୍ ଆଜି ତ ଆଉ ଟାଇମ୍ ହେବନି। ଫାଇନାଲି ଆମେ କାଲି ମର୍ଣ୍ଣିଂରୁ ଯିବୁ ତାରାତାରିଣୀ ମାଆଙ୍କ ପାଖକୁ ଆଉ ସେଠି ଯାଇକି ଗାଡ଼ି ପୂଜା କରିବୁ। ବଟ୍ ଏବେ ଗଲାବେଳେ ମାଆଙ୍କ ମନ୍ଦିରରେ ଗାଡ଼ି ପୂଜା କରିକି ହିଁ ଯିବୁ। ଆଉ ଦେଖନ୍ତୁ, କାଳିଆ ଠାକୁର, ଜୟ ଜଗନ୍ନାଥ। ବହୁତ ଆଜି ଆମେ ସମସ୍ତେ ପୁରା ଖୁସି, ଏକ୍ସାଇଟେଡ଼।
ଦେଖି ଦିଦି।
ତ ଆସିର ଆଜି ଡିମାଣ୍ଡ ଫୁଲଫିଲ୍ ହେଇଗଲା। ତାକୁ ସନରୁଫ୍ ହିଁ ଦରକାର ଥିଲା ଆଉ ସିଏ ପୁରା ସନରୁଫ୍ ବାଲା ଦେଖି ବହୁତ ଖୁସି ହେଇଗଲା। ଏଠି ବାଟ ଭୁଆସୁଣୀ ମାଆଙ୍କ ମନ୍ଦିରରେ ଗାଡ଼ି ଫାର୍ଷ୍ଟ ପୂଜା କରିକି ଆମେ ଚାଲିଲୁ ବ୍ରହ୍ମପୁର। ତାପରେ କାଲି ମର୍ଣ୍ଣିଂରେ ଯିବୁ ଘର ଇଷ୍ଟ ମା ତାରାତାରିଣୀଙ୍କ ମନ୍ଦିରକୁ।
ଦେ।
ଏ ମା ତାରାତାରିଣୀଙ୍କ ମନ୍ଦିରକୁ ଆମେ ଏବେ ଯାଉଛୁ। ଦେଖନ୍ତୁ, ପାହାଡ଼ ଉପରେ ମା ତାରାତାରିଣୀଙ୍କ ମନ୍ଦିର, ବହୁତ ସୁନ୍ଦର ମନ୍ଦିର ଆଉ ରାସ୍ତା ବି ବହୁତ ଭଲ। ମୁଁ ଆପଣଙ୍କୁ ଦେଖେଇ ମା ତାରାତାରିଣୀଙ୍କ ମନ୍ଦିର ବହୁତ ସୁନ୍ଦର ଆଉ ନିଶ୍ଚୟ ଆପଣ ଆସନ୍ତୁ ବୁଲିବା ପାଇଁ।
ହର ହରି ସର୍ବକ୍ଲେଶଂ ହର ହରି ସର୍ବଦୁଃଖ ହର ହରି। ଓଁ ଅସ୍ୟ ଶ୍ରୀବଟମନ୍ତ୍ରସ୍ୟ ବ୍ରହ୍ମା ଋଷି ଦେବୀ ଗାୟତ୍ରୀ ସ୍କନ୍ଦଃ।
ମୁଁ ଆଡ଼େଇଛି, ତାକୁ ହବନି କିଛି।
ଭାସ୍କରାୟ ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା।
ଦେଖନ୍ତୁ, ଇଏ ମା ତାରାତାରିଣୀଙ୍କ ମନ୍ଦିର, କନଷ୍ଟ୍ରକ୍ସନ୍ କାମ ବି ଚାଲିଛି। ଇଏ ବସ୍ ଅଛି ପାହାଡ଼ ଉପରକୁ ମାଆଙ୍କ ମନ୍ଦିରକୁ ଆସିବା ପାଇଁ, ମନ୍ଦିର ତରଫରୁ ଇଏ ବସ୍। ଆଉ ଦେଖନ୍ତୁ, ବହୁତ ସୁନ୍ଦର ମାନେ ମାଆଙ୍କର ମନ୍ଦିର। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ପୁରା। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ନା ମନ୍ଦିର, ବହୁତ ବଢ଼ିଆ ଲାଗେ। ମା ତାରାତାରିଣୀଙ୍କ ମନ୍ଦିର ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁରରେ ମା ତାରାତାରିଣୀଙ୍କ ମନ୍ଦିର ଅଛି। ଇଏ ବ୍ରହ୍ମପୁରଠୁ ପାଖାପାଖି 28-30 କିଲୋମିଟର ଡିଷ୍ଟାନ୍ସରେ ମା ତାରାତାରିଣୀଙ୍କ ମନ୍ଦିର ଅଛି। ଇଏ ପାହାଡ଼ ଉପରୁ ତଳକୁ ଦେଖାଯାଉଥିବା ସିନେରୀ। ଆଉ ପାହାଡ଼ ଉପରକୁ ବସ୍ ତ ଆସୁଛି, ଫେରେ ମାଆଙ୍କ ମନ୍ଦିରକୁ ଆସିବା ପାଇଁ ଷ୍ଟେପ୍ ମଧ୍ୟ ଅଛି, 1000 ଷ୍ଟେପ୍ ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଇଏ ଦେଖନ୍ତୁ, ଆପଣ ଯଦି ଚାଲିକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଷ୍ଟେପ୍ରେ ମଧ୍ୟ ଆପଣ ଆସିପାରିବେ ମାଆଙ୍କ ମନ୍ଦିରକୁ।